ଭାଇ, ଅମିତ ଅପେକ୍ଷା କରିଛନ୍ତି। ଏଇ ଭୋଳାକୁ କିଛି ଦଣ୍ଡ ନଦେଲେ ସେ କ'ଣ ଭାବିବେ କହିଲେ?
ଯାହା କହ, 50% ଟେନସନ୍ ଗଲା।
ହଁ ବା, କାୟାର ସାଙ୍ଗମାନଙ୍କ ପାଖରେ କାର୍ଡ ବି ପହଞ୍ଚିଗଲା, ଡେକୋରେସନ ବାଲା ବି ରେଡି।
ଇଏ ଶୁଣୁ, ମୁଁ ସେ କ୍ୟାଟରିଂ ବାଲା ସହିତ କଥା ହେଇଯାଇଛି, ସେମାନେ କାଲି ସକାଳୁ ଆସି ଆଡ଼ଭାନ୍ସ ନେବାକୁ ହେଲା।
ଭାଇ, ହାତରେ ଆହୁରି 2-4 ଦିନ ଅଛି, ତୁ ଏତେ ଟେନସନ୍ କାହିଁ ନେଉଛୁ? ତୋ ଘରକୁ ଚାଲ, ଟିକେ ଫ୍ରେଶ୍ ହେଇକି ଭୋଳା କାକାକୁ କହିବା ଗୋଟେ ମଲେଇ ମାର୍କା ଚା ଟିକେ ଦବ, ପିଇବା ଚା।
ହଁ, ଯାହା କହିଲୁ ବେ, ସତରେ ବେ, କିନ୍ତୁ ଭୋଳା ହାତରେ ଚାହା ଯାହା କହ ଏକଦମ ଝାକାସ।
ଖାଲି ଚା? ଭୋଳା କାକା ଯାହା କରିକି ଦେବେ ମତେ ଭଲ ଲାଗେ। ଏ ଭାଇ ଲୋ, ଟିକେ ଭୋଳା କାକାଙ୍କୁ କହିବୁ ଆଜି ଟିକେ ଗରମ ଗରମ ବିରିୟାନୀ ଟିକେ କରିବେ ଖାଇବା, କହିବୁ ନା ନାଇଁ କହିଲୁ? ଭାଇ, ତୁ ସତ କହ, କହିବୁ।
ଘର ଭିତରକୁ ଚାଲୁନୁ, ତାପରେ କହିବି।
ହଁ,
ଚାଲେ।
ମୁକ୍ତେଶ୍ଵର, କ'ଣ ଏମିତି ଦାରୁ ତ ମୁରାରୀ ଭଳିଆ ଠିଆ ହେଇଛୁ? ଆମେ ସମସ୍ତେ ଅପେକ୍ଷା କରୁଛୁ ପରା ଯେ ତୁ ଭୋଳାକୁ କ'ଣ ଦଣ୍ଡ ଦବୁ ସେଇଟା ଶୁଣିବା ପାଇଁ ଆମେ ଅପେକ୍ଷା କରୁଛୁ, କହୁନୁ।
ଭୋଳା ଯାହା ବି କରିଛି ଭୁଲ ହିଁ କରିଛି।
ଆଉ ଆଜି ଯଦି ଆପଣ ଭୋଳା କାକାକୁ ଦଣ୍ଡ ନ ଦିଅନ୍ତି, କାଲି ସକାଳେ ସେ ଆଉ କିଛି କରି ବସିବ। ଆଜି କାୟାଙ୍କ ନାଁରେ ମିଛ କହିଛି, କାଲି ଅପରାଜିତା ଭାଉଜଙ୍କ ନାଁରେ ମିଛ କହିବ, ପରଦିନ ଚାଲିଥିବ ଏମିତି।
ଘର ଭିତରେ ଏମିତି ଛୋଟ ଛୋଟ ଜିନିଷ ହୁଏ ବାପା, ତମେ ଏମିତି ରାଗିଲେ କେମିତି ହବ?
ଏ ଘରେ କିନ୍ତୁ କିଛି ଲୋକଙ୍କ ସାଙ୍ଗରେ ଅନ୍ୟାୟ ହେଇଛି। ମର୍ତ୍ତେଶ୍ୱର ବଡ଼ବାପା କହୁଥିଲେ ତାଙ୍କୁ ଏ ଘରୁ ବାହାର କରି ଦିଆଯାଇଥିଲା। ଆଳିଅପାଙ୍କ ସ୍ୟାଣ୍ଡୱିଚରେ ଲୁଣ ମିଶା ହଉଛି, ମୋହିନୀ ଭାଉଜଙ୍କୁ ଫସେଇବାକୁ ଚେଷ୍ଟା କରାହଉଛି। What is this? କ'ଣ ହଉଛି ଏଇଠି?
ସେଇ ପରା, ଆମେ ତ ଏଯାଏଁ ବୁଝିପାରୁନୁ କ'ଣ ଏଠି ସବୁ ଚାଲିଛି। ଆଉ ନାଇଁ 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 ନାଇଁ, ଏ ଟୋକାଟେ ସିନା ଗୋଟେ ଏମିତି କାଉନ୍ଦା ଭଳିଆ ଦେଖାଯାଉଛି, ଫେଣ୍ଡରା ମୁହଁ ଦେଖିକି। ନା ନା, କଲିଜା ରଖିଛି ନା, ଖାଣ୍ଟି ଟୋକାର କଲିଜା ରଖିଛି, ମାନିବାକୁ ପଡ଼ିବ ଟୋକାକୁ।
ଭୋଳା କାକାଙ୍କ କଥା ଆଜି ଫାଇନାଲ ହେଇଯିବା କଥା।
ଅମିତ, ଟିକେ ଶୁଣ।
ମୋର କିଛି ବି ଶୁଣିବା ଦରକାର ନାହିଁ। ଭୋଳା କାକା ପନିଶମେଣ୍ଟ ପାଇବେ, ବାସ୍, that's it.
କ'ଣ ହେଇଛି ଅମିତ?
ଭୋଳା କାକା ସାମାନ୍ୟ ଚାକର ହେଇକି ସାରା ଘର ଲୋକଙ୍କ ଆଗରେ ମୋହିନୀ ଭାଉଜଙ୍କ ନାଁରେ ଷଡ଼ଯନ୍ତ୍ର କରୁଛନ୍ତି, ଆଉ ମୋ ଭାବି ସ୍ତ୍ରୀ କାୟାଙ୍କ ନାଁରେ ମତେ ମିଛ କଥା କହୁଛନ୍ତି।
ଅପରାଜିତା, ଟିକେ ଆସିଲ।
ଏବେ ଆସିବ ଅସଲ ମଜା।
ବାପା, ମୁଁ ବହୁତ ଭଲ ଭାବେ ଜାଣିଛି ଆପଣ ଜଣେ ବହୁତ ହି ଭଲ ଲୋକ। ଆଶା କରୁଛି ଆପଣ ମୋହିନୀ ଭାଉଜଙ୍କୁ ନ୍ୟାୟ ଦେବେ।
ଅମିତ, ମୁଁ ଅପରାଜିତାଙ୍କଠୁ ସବୁ କଥା ଶୁଣିଲି। ତମେ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ତମେ ଆରାମସେ ଯାଇ ରେଷ୍ଟ କର। ଭୋଳା କାକାଙ୍କୁ କ'ଣ ପନିଶମେଣ୍ଟ ଦିଆହେବ ସେ ବିଷୟରେ ଆମେ ପରେ ଚିନ୍ତା କରିବୁ।
ପରେ ନୁହଁ ଦିଗ୍ବିଜୟ ଭାଇ, ଏଇଠି ଏବେ ସମସ୍ତଙ୍କ ସାମ୍ନାରେ ଫଇସଲା ହେଇଯିବା ଦରକାର।
ହଁ, ନାଇଁ, ନିହାତି ଏଇଟା ଗୋଟେ କଥା ନା। ଆଉ କ'ଣ ମୁକ୍ତେଶ୍ଵର, ଏମିତି ଦାରୁ ତ ମୁରାରୀଙ୍କ ଭଳିଆ କ'ଣ ଠିଆ ହେଇଛ? ଆଁ, ଏ ଯାହା କରିବାର ଅଛି ତତ୍କ୍ଷଣାତ୍ କର, ନହେଲେ ଏଇ ଯୋଉ ସବୁ ଏଇଭଳିଆ ଚାକର ବାକରଙ୍କର ବହୁତ ମୁହଁ ପଡ଼ିଯିବ। ଆରେ ଆଜି ଆମ ବୋହୂ କହିଲା, କାଲି ଆମ ଝିଅକୁ କହିବ, କ'ଣ ଏସବୁ ଚାଲିଛି ନା କ'ଣ? ମୁଁ ଠିକ କହୁଛି ଏଇଆଟି?
ବଡ଼ ବାପା।
ନାଇଁ ନାଇଁ, ତୁ ଚୁପ୍ ରହ, ତୁ ଚୁପ୍ ରହ ଦିଗ୍ବିଜୟ। ଆଁ, ସବୁବେଳେ ବଡ଼ ବାପା କ'ଣ କିରେ? ପୁଅ ଘରର ପଚା ପରିବା ହେଲେ ଜ୍ୱାଇଁ ମାଣ ପିଢ଼ି ଜୋଇଁଟି ଗେଲ ନାଗିଛି ନା କ'ଣ? ଆଁ, ଆରେ ଯଦି ଭୋଳାକୁ ତୁ ଦଣ୍ଡ ନ ଦେବୁ ଆମ ଜ୍ୱାଇଁଙ୍କର ଅସମାନ ହବ, ସେଇଟା ବୁଝ ଟିକେ। ସେଇ ହିସାବରେ ତ ଦଣ୍ଡ ଗୋଟେ ଦେ।
ଆବେ, ତିନିଟା ସିନ୍ ସରିଗଲାଣି, ଏଇଭଳିଆ ଖୁଣ୍ଟଟା ଭଳିଆ କ'ଣ ଠିଆ ହେଇଛୁ? କିଛି ତ କହ। କିଛି କହ। ଆରେ ଦଣ୍ଡଟା ଗୋଟେ ଦେ, ଓ ନ୍ୟାୟାଧୀଶ ପୁରୁଷ, ଦିଅ କିଛି ଦଣ୍ଡ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।